ଭୁବନେଶ୍ୱରରେ ଆରମ୍ଭ ହୋଇଛି ମେଗା ହେଲ୍ଥ ସ୍କ୍ରିନିଂ କାର୍ଯ୍ୟକ୍ରମ। ଏନେଇକି ଆୟୁଷ ଡାକ୍ତର, ହେଲ୍ଥ କର୍ମୀମାନଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ସ୍କ୍ରିନିଂ ଟିମ୍। ଫୋକସ୍ରେ ରହିଛି ଅଣବସ୍ତି ଅଞ୍ଚଳ।
ରୋକାଯିବ ରାଜଧାନୀରେ କୋଭିଡ ସଂକ୍ରମଣ। ଗଞ୍ଜାମ ମଡେଲରେ ସଂକ୍ରମଣ ନିୟନ୍ତ୍ରଣ ପାଇଁ ପ୍ରୟାସ। ତେଣୁ ଆରମ୍ଭ ହୋଇଛି ହେଲ୍ଥ ସ୍କ୍ରିନିଂ। ଘରକୁ ଘର ବୁଲି ହେଲ୍ଥ ସ୍କ୍ରିନିଂ କରାଯାଉଛି। ମୋଟ ୫୬୫ଟି ଟିମ୍ ଗଠନ କରାଯାଇଛି। ବିଏମ୍ସି ପାଇଁ ଅଧିକ 100 ଜଣ ଡାକ୍ତର, 50 ଜଣ ଏଏନ୍ଏମ୍ ଏବଂ 50 ଜଣ ଶିକ୍ଷକ ସାମିଲ ହୋଇଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ କୋଭିଡ-19 ବାବଦରେ ଲୋକଙ୍କୁ ଅଧିକ ସଚେତନ କରିବ ଏହି ଟିମ୍। ଦୈନିକ 100ରୁ 120 ଲୋକଙ୍କ ସ୍କ୍ରିନିଂ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ଆମେ ସମସ୍ତଙ୍କୁ ଏଠି ଅନୁରୋଧ କରିଛୁ କି ସେମାନେ जो ଏବେ ନୂଆ ଅଭ୍ୟାସ जो କରିବାର ଅଛି କି ଆମର ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଦରକାର, ଆମର ସବୁବେଳେ ମାସ୍କ ପିନ୍ଧିବା ଦରକାର और ସେମାନଙ୍କୁ ପର୍ସନାଲ ଏବଂ ହ୍ୟାଣ୍ଡ ହାଇଜିନ୍ ଉପରେ ଧ୍ୟାନ ଦେବା ଦରକାର, ସେ ସବୁ ଜିନିଷ ଉପରେ ଆମେ ଆଲୋଚନା କରିଛୁ।
ହ୍ୱାଟ୍ସଆପ୍ ଗ୍ରୁପ୍ଟା ମଧ୍ୟ ଅଛି ଆମର କୋଭିଡ଼ ସଚେତନ 30 37 ଗ୍ରୁପ୍ର। ଅଲରେଡ଼ି ପ୍ରତିଦିନ କେତେ ଡୋର୍ ଟୁ ଡୋର୍ ଗଲୁ, କେତେ ଲୋକଙ୍କୁ ବୁଝେଇଲୁ, କେତେ ଲୋକଙ୍କ କି ଟେମ୍ପରେଚର୍ ମାପିଲୁ ଏବଂ ତାଙ୍କୁ କିଭଳି ରୁଲ୍ ରେଗୁଲେସନ୍ ମାନିକି ଚଳିବାକୁ ପଡ଼ିବ ସେଥିପାଇଁ ବୁଝେଇଲୁ। ବୁଝେଇକି ପ୍ରତିଦିନ କେତେ ଲୋକଙ୍କ ପାଖକୁ ଟଚ୍ କଲୁ, କ'ଣ କଲୁ, ତାଙ୍କ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆମେ ପ୍ରତିଦିନ ସେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଯୋଗାଇ ଦେଉଛୁ।
ପୂର୍ବରୁ ବସ୍ତି ଅଞ୍ଚଳରେ active surveillance, door to door survey କରି ସଫଳତା ମିଳିଛି। ଏବେ ବସ୍ତିରେ ସ୍ଥିତି ନିୟନ୍ତ୍ରଣରେ ଥିବାବେଳେ ଅଣାୟତ୍ତ ହୋଇଛି ଅଣବସ୍ତି ଅଞ୍ଚଳ। ତେଣୁ ଫୋକସ୍ରେ ଅଣବସ୍ତି ଅଞ୍ଚଳ। ପ୍ରତି ଜୋନ୍ ପାଇଁ ଆୟୁଷ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମୀଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପ୍ରାରମ୍ଭିକ ଭାବେ 3 ସପ୍ତାହ ଯାଏଁ ଏହି କାର୍ଯ୍ୟକ୍ରମ କରାଯିବ। ସପ୍ତାହ ଶେଷରେ ସ୍ଥିତି ଉପରେ ସମୀକ୍ଷା କରାଯିବ। ଆବଶ୍ୟକ ପଡ଼ିଲେ ନୂଆ ଷ୍ଟ୍ରାଟେଜି ଆପଣାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।
ନନ୍ ସ୍ଲମ୍ରେ ଯେଉଁ ବଢ଼ିଯାଉଛି ପଜିଟିଭ୍ ସଂଖ୍ୟା, ତା ଉପରେ ଗୋଟେ ରୋକ ଲଗାଇବା ପାଇଁ ବର୍ତ୍ତମାନ ଆମର ସବୁ ଜୋନ୍ରେ ନନ୍ ସ୍ଲମ୍ ଏରିଆକୁ 100% ସର୍ଭେ କରିବା ପାଇଁ ଆୟୁଷ ଡକ୍ଟର ଏବଂ ହେଲ୍ଥ ୱାର୍କରମାନଙ୍କର ଟିମ୍ ଗଠନ କରାଯାଇଛି। ସେମାନେ ଡୋର୍ ଟୁ ଡୋର୍ ଯିବେ, ସର୍ଭେ କରିବେ।
କଟକଣା ହଟିବା ପରେ ସ୍ୱାଭାବିକ ହୋଇଛି ଜନଜୀବନ। ଚଳଚଞ୍ଚଳ ହୋଇଛି ଅର୍ଥନୀତିକ କାର୍ଯ୍ୟକ୍ରମ। ସବୁଠି ଏବେ ଜନଗହଳି। ବର୍ତ୍ତମାନ ସମୟରେ ସମସ୍ତେ ସଚେତନତା ରହିବା ସହ କୋଭିଡ-19 ଗାଇଡଲାଇନ ପାଳନ କରିବା ଜରୁରୀ ବୋଲି ବିଏମ୍ସି କହିଛି। ଭୁବନେଶ୍ୱରରୁ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।